ବର୍ତ୍ତମାନ ଏଇଟା ହେଲା ମୁଁ ବର୍ତ୍ତମାନ ଏମିତି ଉପରକୁ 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 ହେଲା। ପୁରାଟା ହେଲା ଘର, ପୁରାଟା ମୋର ରାଜ। ଆଉ ଗୋଟେ କଷ ଦେଖାଯାଏ ସକାଳୁ, କୁହୁଡ଼ି ଭର୍ତ୍ତି ହେଇଥିବ ପୁରା ଏଯାଏ ଏଯାଏ ପୁରା। ଏବେ ନେକ୍ସଟ ଯିବା ବେଡରୁମକୁ, ଆସ। ସୋନା ତାକୁ ପିନ୍ଧେଇକି ଏମିତି ଆମର ତାକୁ ବସେଇକି ଯାଇଛି। ଆଉ ଏଇଟା ମିନିମମ୍ 50ରୁ 60ଟା ମମି ଅଲରେଡି ଫୋପାଡ଼ି ସାରିଲାଣି। ମାନେ ନାନୀ ଆଉ ଝିଅ ପାଇଁ ଏଠି ଆମର ଲାଗିଛି ଏସି। ମାନେ ସମସ୍ତେ ମିଳିମିଶିକି ଗପଟା ତାଙ୍କର ପୁରା ଜମିବ ବୋଲି ଏଇଟା। Hello guys, Jay Jagannath, welcome to a new fresh vlog. ତ ଦଶହରା ବାଲା ବ୍ଲଗ ଯୋଉ ମୁଁ ପକେଇଥିଲି ଏତେ ମନ୍ଥ ଡିଫରେନ୍ସରେ, ତ ସମସ୍ତେ କହିଥିଲେ, ମୁଁ କହିଥିଲି ସେ ବ୍ଲଗରେ କହିବି, କିନ୍ତୁ କହିପାରିନଥିଲି ଯେହେତୁ ବ୍ଲଗଟା ବହୁତ ବଡ଼ ହେଇଯାଇଥିଲା। ତ ସମସ୍ତଙ୍କର ବହୁତ କୋଶ୍ଚିନ୍ ଥିଲା କି ବାଇକ୍ କୁଆଡ଼େ ଗଲା, କୁଆଡ଼େ 6 ମାସ 7 ମାସ ଗାୟବ ଥିଲ, କୋଉଠି ଥିଲ, କାହିଁ କହିଲ, କହିବ କହିଲନି, କ'ଣ ହିଞ୍ଜିଳିକାଟୁ କହିକି ରହିଗଲ। ତ ଏଥିପାଇଁ ଆଜି ଏ ସ୍ୱତନ୍ତ୍ର ବ୍ଲଗ। ଆଉ ଏବେ ମୁଁ ଜଷ୍ଟ ଭୁବନେଶ୍ୱରରୁ ଆସିକି ପହଞ୍ଚିଲି, ସେଥିପାଇଁ ଲଡୁ ମହାସର ନା କ'ଣ?
मार साले का खोपड़ी तोड़, खोपड़ी तोड़ साले का।
ଲଡୁ ବାବା ଯେ ସେ ତାଙ୍କ ଫୁଲ ଫର୍ମଟା ଗୋଟେ କ'ଣ ଅଛି, ଲଡୁ ବାବାଙ୍କର ଦର୍ଶନ କରିକି ଆସିଲୁ। ତ ସେଥିପାଇଁ ଏମିତି ପୁରା ତ୍ରିଶୂଳ ଫ୍ରିଶୂଳ ହେଇକି ହେଇଛି ପୁରା। ଜଷ୍ଟ ମାନେ ଯେହେତୁ 4:30 ହେଲାଣି ଆଉ ଶୀତ ଦିନ, ତେଣୁ ଜଲ୍ଦି ଯେହେତୁ ସନ୍ଧ୍ୟା ହେଇଯିବ, ତେଣୁ ଆସୁ ଆସୁ ବାବା ଆମେ ଏକା ଉପରକୁ ଗଲେ, ନାନୀର ମୋର ବ୍ଲଗଟା ଷ୍ଟାର୍ଟ କରିଦେଲୁ। ତ ବୋଲେରୋରେ ଆସିକି ପହଞ୍ଚିଲୁ। ତ ବର୍ତ୍ତମାନ ଯେହେତୁ ମୋର ହିଞ୍ଜିଳିକାଟୁରେ ଏପ୍ରିଲ ମାସରୁ ଜଏନିଂ ଥିଲା ଆଉ ମୁଁ ଜବ୍ କରୁଥିଲି, ତ ସେଥିପାଇଁ ମୋ ଗାଡ଼ିଟା ଏଇଠି ଅଛି। ଆଉ ମୁଁ ଆଜି ମୋର ନୂଆ ଘରର ଟୁର୍ ଦେବି। ତ ଚାଲ, ସେଇଟା ଆଗ ଦୂରରୁ ଦେଖେଇ ଦଉଛି। ସେଇଟା ହେଲା ପୁରା ଘରଟା। ଏବେ ଯାଇକି ମୁଁ ପୁରା ଡିଟେଲ୍ସ ଟୁର୍ ଦଉଛି, ପୁରା କେମିତି କ'ଣ ଘର, ଗଞ୍ଜାମ ଷ୍ଟାଇଲ ଘର କେମିତି ହେଇଥାଏ, କ'ଣ ହେଇଥାଏ, ପୁରା ଡିଟେଲ୍ସ କହିବି।
ଚୁଲବୁଲ ବି ଦେଖାଯାଉଛି, ଯୋଉଠି ଚୁଲବୁଲ ଅଛି ସେଇଟା ହଉଛି ଆମ ଘର।
ତ ମୁଁ ପୁରା ଡିଟେଲ୍ସ ପୁରା କହିବି ଗଞ୍ଜାମ ଷ୍ଟାଇଲ ଘର କେମିତି ହେଇଥାଏ, କ'ଣ ହେଇଥାଏ, କାରଣ ମୋ ପାଇଁ ବି ପୁରା ନୂଆ ଏକ୍ସପିରିଏନ୍ସ। ପୁରା ଏତେରୁ ଆସିବା, ମାନେ ଭୁବନେଶ୍ୱରରୁ ଆସିକି ଗଞ୍ଜାମରେ ଜଏନ୍ କରିବା, ପୁଣି ଗଞ୍ଜାମର ହିଞ୍ଜିଳିକାଟୁ, ଯୋଉଟାକି ନବୀନ ପଟ୍ଟନାୟକଙ୍କ ଏରିଆ ବୋଲି ସବୁଠି ପରିଚିତ। ତ ଚାଲ, ପୁରା ଦେଖାଉଛି ପୁରା ମୋ ନୂଆ ଘରର ପୁରା full room tour, full house tour, sorry. ତ ଚାଲ।
अभी मजा आएगा ना भिड़ू।
ତ ବ୍ଲଗଟା ମୁଁ ସେଠି ଷ୍ଟାର୍ଟ କରିଥିଲି। ଦେନ୍ ଏଇଟା ହଉଛି ଆକ୍ଚୁଆଲି ଘର। ଦେଖାଯାଉଛି ପୁରାଟା? ପୁରାଟା ଟିକେ ଗୋଟେ ଦେଖେଇ ଦିଅ, ଏଇଠି ରହିକି ଦେଖା, ସେଇଠିକା ହେଲେ ଲାଇଟ୍ ଦେଖାଯିବ। ଏ ପୁରାଟା ହେଲା ମୋ ଘର। ଉପରକୁ ଯାଇକି ପୁରାଟା ଏକ୍ସପ୍ଲୋର କରିବା। ତ ବର୍ତ୍ତମାନ ଏଇଟା ହେଲା ମୁଁ ବର୍ତ୍ତମାନ ଏମିତି ଉପରକୁ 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 ହେଲା। ପୁରାଟା ହେଲା ଘର। ଥ୍ରୀ, ଆଉ ମୁଁ ଠିଆ ହେଇଛି। ଆଉ ଯୋଉଟା ସେଇଟା ଫାଷ୍ଟଟା ଲେଖା ହେଇଛି, ମାନେ ଯୋଉଠି ରାକ୍ଷସ, କଳା ରାକ୍ଷସଟା ଅଛି, ସେଇଟା ହେଲା ମୋ ଫ୍ଲୋର। ଆମେ ଉପରକୁ ଯାଇକି ମୁଁ ଡିଟେଲ୍ସ ପୁରା ଦେଖେଇବି। ତ ଏଇଠି ଆକ୍ଚୁଆଲି ଅଛି ମୋ ଗାଡ଼ି। ଏଇଟା ହେଲା ଗାଡ଼ି ରଖିବା ପାଇଁ। ମୋ ଗାଡ଼ିଟା ଆ ଭିତରେ ଅଛି। ଏବେ ମୁଁ ଆସିଛି, ତେଣୁ ଲକ୍ ଫକ୍ ପଡ଼ିକି ସୁରକ୍ଷିତରେ ଅଛି। ଏଇଟା କାଢ଼ିବି, କାଢ଼ିଲେ ଏଇଟା ଆଜି ତ ଆଉ ହବନି, ରାତି ହେଇଯିବ, କାଲି ଦେଖେଇବି। ତ ବ୍ଲଗ୍ଟା କାଲି ଏଣ୍ଡ କରିବି। ଆଜି ଯେତିକି ଯେତିକି କ୍ଲିପ୍ ହେଲା, ଯାହା ହେଲା, ସବୁ ହିଞ୍ଜିଳିକାଟର ସବୁତିକ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି, ଯେତିକି ଆଜି ମୁଁ ଦେଖେଇ ପାରିବି। ତ ଏଇଟା ହେଲା ଟୋଟାଲଟା ହେଲା ଘର। ଏ ବାଟେ ହେଲା ଏଣ୍ଟ୍ରି, ଆଉ ସେଠି ଅଛନ୍ତି ତୁଳସୀ ଚଉରା। ତ ଚାଲ, ଭିତରକୁ ଯାଇକି ଦେଖିବା। ଭିତରକୁ ଭିତରକୁ ଆସ, ତାପରେ ଦେଖିବା କ'ଣ ହଉଛି। ଆଉ ଗେଟ୍ଟା ଖୋଲିଲା। ଗେଟ୍ଟା ଖୋଲିଲା ପରେ ଏଇଠି ପୁରା ସୁରକ୍ଷିତ ଭାବରେ ଜାଲି ଦିଆହେଇଛି ପୁରା ବନ୍ଦ କରିବା ପାଇଁ। ପୁରା ଗେଟ୍ ଦେଇଦେବା, ବାସ୍। ଏବେ ଉପରକୁ ଯିବା, ଆସ। ମୁଁ ରହୁଛି ଆକ୍ଚୁଆଲି ଫାର୍ଷ୍ଟ ଫ୍ଲୋରରେ। ତ ସେଇଟା ହେଲା ତଳେ ହେଲା ଅଙ୍କଲ, ଆଣ୍ଟି, ପୁଅ, ଝିଅ ରହୁଛନ୍ତି। ତ ଦେନ୍ ହେଲା ଏଇଟା ହେଲା ମୋ ଫ୍ଲୋର, ପୁରାଟା ମୋର ରାଜ।
अरे बाबा!
ତ ପ୍ରଥମେ ଆସୁ ଆସୁ ପ୍ରଥମେ ହେଲା ଆମର ଏଠି ପୁରା ସୁ ଷ୍ଟାଣ୍ଡ, ଯୋଉଟାକି ଆଜି ଭର୍ତ୍ତି ଦେଖୁଛନ୍ତି, କାରଣ ଆଜି ସମସ୍ତେ ଆସିଛନ୍ତି, ନହେଲେ ଏତେ ଚପଲ ବିଲକୁଲ ନଥାଏ। ତ ମୋର ଆହୁରି କିଛିଟା ଜୋତା ଭିତରେ ଅଛି, ଆଉ କିଛିଟା ଜୋତା ଏଇଠି। ବାକି ଏଇଟା ଡେଲି ୟୁଜ୍ ସବୁ ସମସ୍ତଙ୍କର ଏବେ ଯୋଉ ଥୁଆ ହେଇଯାଇଛି, ତେଣୁ ଟିକେ ଫୁଲ ଫୁଲ ଦେଖାଯାଉଛି। ଆଉ ବାକି ଏଇଟା ଅଛି ସିଡ଼ି ଉପରକୁ ଯିବାକୁ, ସେଇଟା ପରେ ଯିବା। ବାକି ଏଇଟା ରହିଛି ବାଲକୋନି। ଆଗ ଟିକେ ବାଲକୋନିଟା ଦେଖିଦେବା, କାରଣ ସନ୍ଧ୍ୟା ହେଇଯିବ। ଏଇଟା ରହିଲା କିଛି ବାଲକୋନି, ଯୋଉଠି ଖାଲି ପାହାଡ଼ ହିଁ ପାହାଡ଼। ଭାଇ, ସକାଳୁ ଉଠୁ, ବର୍ଷା ଟିକେ ବି ହେଲେ ଆମେ ଚା କପ୍ ଧରିକି ଏଇଠି ଏନ୍ଜୟ କରି କରି, ମୁଁ ବହୁତ ଏନ୍ଜୟ କରି କରି ପିଇଛି।
ଯୋଉମାନେ ସ୍ନାପ ଦେଖିଛନ୍ତି ପ୍ରାୟ ଜାଣିଥିବେ।
ନାନୀ କହୁଛି ଯେଉଁମାନେ ସ୍ନାପ୍ ଦେଖିଛନ୍ତି ସେମାନେ ଜାଣିଛନ୍ତି। ମୁଁ ଆକ୍ଚୁଆଲି ମାଇକ୍ଟା ଲଗେଇଛି ତ ମୁଁ ସିଓର ନୁହେଁ କି ନାନୀର ଭଏସ୍ ଆସୁଛି ନ ଆସୁଛି। ତ ବହୁତ ସ୍ନାପ୍ ମୁଁ ଏଇଠି ଦେଇଛି। ଆଉ ଏଇଟା କଷ ଦେଖାଯାଏ ସକାଳୁ, କୁହୁଡ଼ି ଭର୍ତ୍ତି ହେଇଥିବ ପୁରା, ଏଯାଏଁ ଏଯାଏଁ କୁହୁଡ଼ି, ପୁରା ପାହାଡ଼ ଦେଖାଯାଉନଥିବ। ଦେନ୍ ଧୀରେ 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 କୁହୁଡ଼ି ଫିଟେ, ତ ବଢ଼ିଆ ଦେଖାଯାଏ। ବାକି ଏଇ ଯେଉଁ ବାଲକୋନିଟା ଏବେ ତ ମୁଁ ନଥିଲି ବୋଲି ଟିକେ ଅପରିଷ୍କାର ହେଇଛି, ବଟ୍ ଏଠି ପାରା ଛୁଆ ମାନେ ଏଡ଼ିକିଟେ ଛୁଆ ଦେଇକି ପାରା ହେଇକି ବଡ଼ ହେଇକି ଉଡ଼ିବାର ଆମେ ଦେଖିଛୁ। ବାଲକୋନିଟା ପୁରା ସେମାନଙ୍କ ପାଇଁ ମଝିରେ ମଝିରେ ଓଳା ହେଇଯାଏ। ବାକି ଏମିତି କିଛି, ବଟ୍ ମୁଁ ଏଠିକି ଆସେନି, ସେଇଠି ପକେଇକି ଏନ୍ଜୟ କରିକି ଭ୍ୟୁ ପିଏ। ତ ସେ ଭ୍ୟୁ ସମସ୍ତେ ଏନ୍ଜୟ କର, ଦେନ୍ ଯିବା। ଦେନ୍ ଏଇଟା ଚଢ଼ିକି ଯିବା। ଏଇଟା ହେଲା ବାଲକୋନି କବାଟ। ତାପରେ ହଁ, ଆକ୍ଚୁଆଲି ସନ୍ଧ୍ୟା ହେଲାଣି, ଠିକ କଥା, କାରଣ ଆମେ ଆଜି ରହିବୁ ହଇରାଣ। ଏଇଟା ଉପରକୁ, ଏଇଟା ପରେ ଯିବା। ତାପରେ ଏଇଟା ହେଲା ଏଣ୍ଟ୍ରି ଗେଟ୍। ଏଇଟା ମୁଁ ଗୋଟେ ଲଗେଇଛି, ଯୋଉଟା ନଜର ବଟୁ ବୋଲି କହନ୍ତି ଆଉଲର। ଏଇଟା ମୁଁ ଗୋଟେ ଘର ଆଗରେ ଓହଳେଇଛି। ତାପରେ ଆସ, ଘରକୁ ଆସ। ଘରକୁ ଆସିଲା ପରେ ଏଇଟା ହେଉଛି ଫାଷ୍ଟ ରୁମ୍। ତ ଏଇଟା ଗୋଟେ ଲାଇଟ୍, ଯେମିତି ମୁଁ କହିଛି ଆମର ଲାଇଟ୍ ଭର୍ତ୍ତି। ତ ଏଇଟା ହେଲା ପୁରାଟା ଲାଇଟ୍। ଏଇଟା ସେ ଆକ୍ଚୁଆଲି ବାପି ଭାଇ ଏବେ ଆସିକି ରେଷ୍ଟ ନେଉଥିଲେ, ତ ସେ ସବୁ ଆଉ ଇଏ ପକେଇଛନ୍ତି। ଆମର ତଳେ ଯେତେବେଳେ ଶୋଉଥିଲୁ ସେତେବେଳେ ସବୁ କିଣା ହେଇଯାଇଛି। ଏଇଟା ଗୋଟେ ଟେବୁଲ ଅଛି ପଢ଼ାପଢ଼ି କରିବାର। ଏଇଟା ପାଣି ବୋତଲ, ଆମର ନର୍ମାଲି ବି ଆର ପାଣି ବୋତଲ କିଣା ହେଇଛି, କିନ୍ତୁ ଏ ପାଣି ବୋତଲ ବି ଯେଉଁ ବାହାରକୁ ଯାଉଛୁ ଏଠି ସବୁ 10-20 ଟଙ୍କା ପାଣି କିଣି କିଣି ଏଗୁଡ଼ା ଭର୍ତ୍ତି। ବାକି ଏଠି କେତେଟା ଥମ୍ସଅପ୍ ବୋତଲ, ଏମିତି କେତେଟା ଥମ୍ସଅପ୍ ବୋତଲ ବେଡ଼ରୁମ୍ରେ ବି ବାହାରିବ, ସେଇଟା ସବୁ ଲାଷ୍ଟକୁ ଏକାଠି କରିବା। ତଳେ ପାଣି ଗରମ ପାଇଁ ସେ ସିନିର ଯେଉଁ ଫ୍ୟାନ୍ ଲାଗିଛି, ସ୍ପିକର ଫିକର ସବୁ ଆଗକୁ ଆଗକୁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଅଛି। ତାର ସବୁ ଯାହା ସବୁ ଡବା ସବୁ ଏଠି ଭର୍ତ୍ତି ହେଇଛି। ଦେନ୍ ମମିର ଏକ୍ସଟ୍ରା ଯେଉଁଟା ଯେତିକି ସେ ଡେଲି ୟୁଜ୍ କରିବା କଥା ସେଠି ରଖିଛି, ବାକି ଯେତିକି ଯାହା ବାହାର ବାହାର ସେ ତା ବ୍ୟାଗ୍ ସହିତ ଏଇଠି ରଖିଛି। ଆହୁରି ଏଠି ବ୍ୟାଗ୍ ଭର୍ତ୍ତି ଥିଲା ନାନୀ ଆଉ ଝିଅ ଯେତେବେଳେ ଥିଲେ ପ୍ରଥମ ଏପ୍ରିଲ ଆଉ ମେ, ଦେନ୍ ସିଏ ତାଙ୍କର ଫାଙ୍କା କରିଦେଇଛନ୍ତି। ତ ଏଠି ଏମିତି କିଛି ରହିଛି। ତାପରେ ଏଇଟା ଟେବୁଲଟା ବହୁତ ବଢ଼ିଆଟା। ଏଇଟା ମୋର ହେଲମେଟଟା। ଆଉ ଏଇ ଟି ପଏଟା ବି କିଣା ହେଇଛି। ଗୋଟେ ଚେୟାର ବେଡ଼ରୁମ୍ରେ ଅଛି, ଏଇଟା ଆଉ ଗୋଟେ ଚେୟାର। ଆଉ ଏଇଟା ଟି ପଏଟା ବି କିଣା ହେଇଛି ବାବା ମମି ହେରିକାଙ୍କ ପାଇଁ। ବାକି ବ୍ୟାଗ୍ ଫ୍ୟାଗ୍ ପରିବା ପତ୍ର ପାଇଁ। ଆଉ ଏଠି କ୍ୟାଲେଣ୍ଡର ରହିଲା, ଲାଇଟ୍ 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 ଏଇଟା ଝିଅ ଦେଇଛି। ବାକି ଯେଉଁ ବର୍ଷା ହେଲା ଶୁଖାଶୁଖି ପାଇଁ ଅସୁବିଧା ପାଇଁ ଏଇଟା ଆମ ଚାରିଆଡ଼େ ଏଠି ବନ୍ଧା ହେଇଛି, ଏଠି ବନ୍ଧା ହେଇଛି। ଏଠି ଲଗେଇ ଦେଇକି ଏ ଫ୍ୟାନ୍ଟା ଓକେ କରିଦେଲେ ସେ ଚାଲିଲା, ଆଉ ଏଠି ଆରାମସେ ଶୁଖିଯିବ। ବାକି ଲୋହଳା ଲୋହଳି କରିବା ପାଇଁ ଏମିତି ଛୋଟ ମୋଟ ଏଇଟା ସବୁ ଯାହା ଯେମିତି ଯାହା ଘରେ ଥାଏ। ଆଉ ତ ଆସ, ଏବେ ନେକ୍ସଟ ଯିବା ବେଡ଼ରୁମ୍କୁ। ତ ଏବେ ଏଇ ରୁମ୍ ପରେ ଏବେ ନେକ୍ସଟ ଯିବା ବେଡ଼ରୁମ୍କୁ, ଆସ। ପ୍ରଥମେ କବାଟଟା, ବଢ଼ିଆ କବାଟ ମୋର। ପ୍ରାୟ ଗଞ୍ଜାମ ପଟେ ଏମିତି ରୁମ୍ ଥାଇକି, ମାନେ ଏମିତି କବାଟ ଥାଇକି ରୁମ୍ ଟିକେ ବହୁତ କମ୍ ଦେଖିବା। ବଟ ଭାଗ୍ୟ, ମୋର ସୌଭାଗ୍ୟବଶତଃ ମତେ ମିଳିଛି ଏମିତିଆ। ତ ଏବେ ରୁମ୍କୁ ଏଣ୍ଟ୍ରି କରିବା, ଆସ ଆସ। ପ୍ରଥମ ହେଲା ରୁମ୍ର ବେଡ୍, ଯୋଉଟାକି ମମି ମୁଁ ଶୋଇବା ପାଇଁ। ଆମ ସମସ୍ତଙ୍କର 3 ଫୁଟିଆ ଫୋଲ୍ଡିଂ ବେଡ୍ ଥାଏ ଆମର ଜିଆଇର। ଏଇଟା ଗୋଟେ ମାନେ ତିନି ପ୍ରକାର ମ୍ୟାଟେରିଆଲ ଆସେ ଫୋଲ୍ଡିଂ ଖଟର, ଏଇଟା ହେଉଛି ସବୁଠୁ ଷ୍ଟ୍ରଙ୍ଗ। ଯେହେତୁ ବାବାଙ୍କ ପାଇଁ ବି ଏଇଟା ଆସିଛି, ଯେତେବେଳେ ବାବା ଆସିବେ ସେତେବେଳେ ଯେମିତି ଏଇଟା ମାନେ ୱିକ୍ ନ ହେଇଯାଏ, ବାବାଙ୍କୁ ଯେମିତି ମାନେ ହେଇପାରିବ ଭଲ ପୁରା କ'ଣ ଟଲରେଟ୍ କରିପାରିବ, ସେଇଭଳିଆ ପୁରା ଷ୍ଟ୍ରଙ୍ଗ ବେଡ୍। ଆହୁରି ଗୋଟେ ଆମେ ଗଦିରେ ଶୋଇବା ଅଭ୍ୟାସ ଆମର ବୋଲି ଆହୁରି ଭୁବନେଶ୍ୱରରୁ ଆସିଛି ଆମର 4 ଫୁଟିଆ ଗଦି ତିଆରି ହେଇକି। ତ ଏଇଟା ହେଲା ବେଡ୍, ଆମ ଦି ଜଣଙ୍କର ଦିଟା ପିଲୋ ପଡ଼ିଛି। ବାକି ଏଇଟା ହେଲା ମୁଁ ମଗେଇଥିଲି ଯେବେ ପ୍ରଥମେ ହିଁ ଆସିଥିଲି, ମାନେ 6 ମାସ ଆଗରୁ ହିଁ ଏଇଟା ମୋ ରୁମ୍ରେ। ଏଇଟା ଗୋଟେ ଜାଣିଥିବେ ଯେଉଁମାନେ ପ୍ରେମାନନ୍ଦ ମହାରାଜକୁ ଜାଣିଥିବେ, ସେମାନେ ଏଇଟା ଜାଣିଥିବେ ଏଇ ମନ୍ତ୍ରଟା। ଏଇ ମନ୍ତ୍ରଟା ହେଉଛି ବହୁତ ଇଫେକ୍ଟିଭ। ତ ଏଇଟା ଗୋଟେ ମୁଣ୍ଡ ପାଖରେ, ବେଡ୍ ପାଖରେ। ଦେନ୍ ହେଲା ଯୋଉଟା କି ଆମର ଗଞ୍ଜାମରେ ସମସ୍ତଙ୍କୁ ଦରକାର। ଯେବେ ଆମେ ଜଏନ୍ କରିଥିଲୁ ସେବେ ଏପ୍ରିଲ ମାସ ହେଇଥିଲା, ଆଉ ଏପ୍ରିଲ ମାସରେ ଯେମିତିଆ ଖରା ଏପଟେ ଦକ୍ଷିଣ ଓଡ଼ିଶା ପଟେ ସମସ୍ତେ ଜାଣନ୍ତି, ତ ସେଥିପାଇଁ ଏଇଟା ନିହାତି ଦରକାର ଥିଲା। ଆଉ ତାପରେ ଟିକେ ଏପଟକୁ ପଳେଇ ଆସିବା। ଏଇଟା ହଉଛି ତାର ଷ୍ଟାବିଲାଇଜରଟା। ଏଠି ଏଇଟା ଲାଗିପାରିବନି ବୋଲି ସେପଟେ ଲାଗିଛି। ଦେନ୍ ଏଠି ଅଛି ମୋର ସୁଟକେସଟା, ସେଥିରେ ଭଲ ପ୍ୟାଣ୍ଟ ସାର୍ଟ ଯେତକ ସବୁ ଥିବ ସେଇଟା ସେପଟେ ରଖାଯାଇଛି। ଏସବୁ ମ୍ୟାନେଜମେଣ୍ଟ ମମି ନାନୀ ଏକା ସବୁ ମିଶିକି କରିଛନ୍ତି। ଦେନ୍ ଏଇଟା ମିରର ମୁହଁ ଫୁହଁ ଦେଖିବା ପାଇଁ। ଦେନ୍ ଏ ଚେୟାର ଏଠୁ କିଣା ହେଇଛି। ଦେନ୍ ଏଇଟା ଏବେ ଆମେ ବ୍ୟାଗ୍ ଧରିକି ଆସିଛୁ। ତାପରେ ଏବେ କ୍ୟାମେରାମ୍ୟାନ୍ ହେଇଛି ନାନୀ। ଏବେ ନାନୀକୁ କହିବି ଏପଟକୁ ଆସ, ନାନୀକୁ ଦେଖେଇବି ସବୁ ଦିଅ। ଏଟା ହେଲା ଗଦି। ଯେତେବେଳେ ଏଇ ବେଡ୍ ଆସିନଥିଲା ପ୍ରଥମ 10-15 ଦିନ ଏଇଟା ଆମେ ଏଇ ଗଦିରେ ଶୋଉଥିଲୁ। ଏଇଟା ହଉଛି 3 ଫୁଟିଆଟା, ଏଇଟା 4 ଫୁଟିଆଟା, ଏଇଟା 3 ଫୁଟିଆଟା। ଏଇଟା ପ୍ରଥମେ ଗଦିରେ ହିଁ ଆମେ ଶୋଉଥିଲୁ। ତ ଏବେ ଏଇଟା ଗଦି। ଯେତେବେଳେ ବାବା ଆସିଲେ ତ ମୁଁ ଏଇଠି ଶୋଇପଡେ, ବାବା ଆମେ ସେଠି ଶୋଇପଡନ୍ତି। ନହେଲେ ଆମେ ଏମିତି ଯେତେବେଳେ ଚା ଫା ପିଇଲୁ ତଳେ ବସିକି ଖଟି ମାରିବାକୁ। ତ ଏଇଟା ହଉଛି ଗଦିଟା। ତାପରେ ଏଟା ହେଲା ଥାକ। ଏଇଟା ଅଲରେଡି ସେପଟର ଏମିତି ଦେଇଛନ୍ତି। ଏଇଟା ଏମିତି ହେଇକି ମୋର ପଡିଛି, ଯେମିତି ଯେମିତି ଯାହା ଆସିଲା ସବୁ ସଫା ହବ ବୋଲି ପଡିଯାଇଛି। ତ ଏଇଟା ହେଲା ଘର ପିନ୍ଧା ପ୍ୟାଣ୍ଟ ସାର୍ଟ। ଏଇଟା ମମିର ପୁରା ଥାକଟା। ବାକି ଏଇଟା ଲୋହଳା ଲୋହଳି କରିବାକୁ ଏଇଟା ଅଲରେଡି ଅଙ୍କଲ କରିକି ଆଗରୁ ହିଁ ଏଇଟା ଅଛି, ଏଇଟା ମୁଁ କିଛି ମାରିନି। ଦେନ୍ ହେଲା ଏଠି ବଢିଆ ଥାକ ସିଷ୍ଟମ ଏପଟର ବହୁତ ବଢିଆ। ଏଟା ଉପରେ ମେଡିସିନ ଫେଡିସିନ ରହିଲା। ଏଟା ହେଲା ମୋର ଫ୍ୟାମିଲି ଫଟୋ। ଏ ପାଖକୁ ପାଖକୁ ଆସେ, ଏତେ ଦୂରରୁ ଦେଖା ହଉନି। ଏଟା ହେଲା ଫ୍ୟାମିଲି ଫଟୋ ରହିଲା ମୋର। ଏଇଟା ଦାନ୍ତ କଳାଟା ନିହାତି ଦରକାର, ନହେଲେ ମୋ ସେଫ୍ଟି ପିନ୍। ଦେନ୍ ଏଠି ଯାହା ସେଣ୍ଟ ଫେଣ୍ଟ, ଇଏ ସିଏ, ପାଉଡର ଫାଉଡର ଯାହା ମମିର ମୋର ସବୁ ମିଶିକି, ଘଣ୍ଟା ସବୁତିକ, ଚଷମା ସବୁତିକ ଏଠି। ଦେନ୍ ଏଟା ହଉଛି ଏବେ ନାନୀ ଆସିଛି, ନାନୀ ତାର ଆଡ କରିଦେଇଛି, ନହେଲେ ମମିର ପର୍ସ ଫର୍ସ ସେଠି ରୁହେ। ବାକି ଏ ତଳଟା ହେଲା ପୁରା ଆମର ସ୍ନାକ୍ସର। ମୁଁ ଅଧା ନେଇକି ଏବେ ଭୁବନେଶ୍ୱର ପଳେଇଥିଲି, ନହେଲେ ଅଧା ଏଠି ଆମର ପୁରା ସ୍ନାକ୍ସ ଭର୍ତ୍ତି। ସନ୍ଧ୍ୟାବେଳେ ଯାହା ଖାଇବା ପାଇଁ ସଦାବେଳେ ଆମର ଏଇ ଥାକଟା ଫୁଲ୍ ଥାଏ। ଦେନ୍ ଏଟା ଗୋଟେ ମୁଁ ମୋ ଫାଷ୍ଟ ସାଲେରୀ ଆସିଲା ପରେ ଏଇଟା ବକ୍ସଟା କିଣିଥିଲି, ଏଇଟା ସାଉଣ୍ଡ ବକ୍ସଟା। ବାକି ଏଇଟା ତ ମଶା ଧୂପ। ଏଟା ମିରର, ଏଠି ବି ଗୋଟେ ମିରର। ହଁ, ଏଟା ମିରରଟା ଏଠି ଦେଖିବା ପାଇଁ, ସେଟା ମିରରଟା ୱାଲରେ। ବାକି କମ୍ ହେରିକା ଅଛି। ଏଟା ହେଲା ଏଇ ଯୋଉ ମାଇକଟା ୟୁଜ କରୁଛି, ଏଟା ଏବେ ଏଇଟା କରିବା ପାଇଁ ମାଇକଟା, ପେନ୍ ଫେନ୍। ଏଟା ହଉଛି ବହି, ସବୁ ବହି ଆସିଥିଲା ବହି। ବାକି ଏଟା ହେଲା ଓଲି। ଆଉ ଏଟା ଏଇ ସୋନା ତାକୁ ପିନ୍ଧେଇକି ଏମିତି ଆମର ତାକୁ ବସେଇକି ଯାଇଛି। ଆଉ ଏଇଟା ବେଡରେ ଥିଲା, ଏବେ ବେଡ ଝଡା ହେଲା, ତେଣୁ ଏଇଟା ଉପରକୁ ଆସିଲା। ବାକି ମଶାର ଏଇଟା ଲ୍ୟାପଟପର ଜିନିଷ, ବହିପତ୍ର। ସେ ତଳଟା ବି ସେମିତି ସ୍କ୍ରିନ୍। ଆଉ ଏମିତିଆ ଯୋଉ ଥଣ୍ଡା ବୋତଲ ଦେଖୁଛ, ଏମିତିଆ ମିନିମମ୍ 50ରୁ 60ଟା ମମି ଅଲରେଡି ଫୋପାଡ଼ି ସାରିଲାଣି। ମାନେ ଏତିକି ଏତିକି ନଥିଲା, ସେଟା ସବୁ ସରିଯାଇଥିଲା, ଯାହା ହେଇଥିଲା ମମି ସବୁ ଫୋପାଡ଼ି ସାରିଛି। ବାକି ଏମିତି ଆହୁରି କେତେଟା ବାହାରିବ ସବୁ। ଯଦି ଭିଡ଼ିଓ ଶେଷରେ ଗୋଟେ ଜାଗାରେ ଏକାଠି ହେଇପାରିଲା, ଆଉ କେତେଟା କୋଉଠି ଥିବ, ତାହେଲେ ଏଇଟା ଭିଡ଼ିଓ ଶେଷକୁ ଆଡ୍ କରିଦେବି। ଆଉ ବାକି ଏଇଟା ଆମର ଯେହେତୁ ଏଠି ଫ୍ରିଜ ନାହିଁ, ଆଉ ତେଣୁ ଏଇଟା ଗୋଟେ ଷ୍ଟାଣ୍ଡଟେ କିଣା ହେଇଛି। ସେ ଷ୍ଟାଣ୍ଡଟା ରହୁଛି ପରିବା ପତ୍ର ଆମର ଏସି ପାଇଁ। ଏଠି ସବୁ ଜିନିଷ ପତ୍ର ନଷ୍ଟ ହଉନି, ବଢିଆରେ ରହୁଛି। ତ ଚାଲ, ଆମର ସବୁ ପିଲ ଭର୍ତ୍ତି ଏଠି, ପିଲ, ଗାମୁଛା ଏଗୁରା କଣ।
ଖରା ଦିନଟା ପୁରା ଫୁଲ, ସମସ୍ତେ ଆମେ ଏଇଠି ରହିବା।
ହଁ, ତେଣୁ ସମସ୍ତଙ୍କ ପାଇଁ, ମେନଲି ନାନୀ ଆଉ ଝିଅ ପାଇଁ ଏଠି ଆମର ଲାଗିଛି ଏସି।
जलवा है हमारा यहाँ।
ଆମେ ଯାହା ଟିକେ ଟଲରେଟ କରିଦେଇଥାନ୍ତୁ। ହଁ, ଫ୍ୟାନ୍ ବି ଅଛି। ଫ୍ୟାନ୍ ଦେଖେଇ ଦିଅ, ଫ୍ୟାନ୍ଟା ବି ଲାଗିଛି। ତ ଆହୁରି ମୋ ଗାଡିର ବ୍ୟାଟେରୀ, ମୋ ଗାଡିର ଲାଗିଲା, ବ୍ୟାଟେରୀ ଚେଞ୍ଜ ହେଲା ଏଠୁ ଆସୁ ଆସୁ ଏତେ ବର୍ଷ ପରେ, 5 ବର୍ଷ ପରେ ସେଟା। ଆଉ ଏପଟେ ଏଇଠି ଅଛି ଡୋର, ଏଟା ଏମିତି କରିବ, ଏଟା ପ୍ରାୟତଃ ଖୋଲା ହଉନି। ହଁ, ଏଇଟା ମୁଁ ଆଗ ଲଗେଇଥିଲି ଫଟୋଟା। ବାକି ଏଇଟା ହଉଛି ତ ଏସି ରିମୋଟ, ମାନେ ଷ୍ଟାଣ୍ଡ ସାଥିରେ, ଏସି ସାଥିରେ ଏଇଟା ଆସିଥିଲା। ତ ଏଇଟା ଗୋଟେ ଭଲ, କେତେବେଳେ ଏଇଠି ମାରା ହେଇଗଲା, ଲଗା ହେଇଗଲା। ବାକି ସେପଟେ ଘଣ୍ଟାଟା। ଆଉ ସବୁତିକ ଆମର ଏଠି ସବୁ ନୂଆ କିଣା ହେଇଛି।
ସବୁ ଜିନିଷ।
ଘଣ୍ଟାଟା ସେଠି ଲଗା ହେଇଛି। ଆଉ ଯୋଉଟା ଯୋଉ ଦିଗରେ ଲଗା ହେବା କଥା ସେଇ ଦିଗରେ ଲାଗିଛି। ଆଉ ତ ଚାଲ, ଏଇ ରୁମରୁ ବାହାରକୁ ଆସିବା। ଏବେ ନେକ୍ସଟ ଯିବା ଆମର କଣ ମଝି ଦେଇକି, କରିଡର ଦେଇକି ଯିବା ଆମର କିଚେନକୁ। ଚାଲ।
ଏଠୁ ପଶିଲା ପରେ ବେଡରୁମ, ବେଡରୁମ ପରେ ଟିକେ ଏତିକି ସ୍ପେସ୍ ଅଛି। ଏତିକି ସ୍ପେସ୍ ହେଇକି ତମେ ଗଲା ପରେ ଚାଲନ୍ତୁ ଦେଖିବା କିଚେନ। ଆଉ କିଚେନ ଦେଖିଲେ ଯାହାର ମାନେ ତାର ମନ ଖୁସି ହେଇଯିବ।
नहीं, मैं नहीं मानता।
ଲାଇଟ୍ ଅନ୍ କରିଦେଲୁ।
ଆମର ହଁ, ଆମର ଏଠି ଦେଖିଥିବେ ଲାଇଟ୍ ଆମର ସମସ୍ତେ ଜାଣିଛନ୍ତି, ଆମର ଲାଇଟ୍ ସଫିସିଏଣ୍ଟ ହେବା ଦରକାର କିଚେନରେ ବି। ତେଣୁ ତିନି ତିନିଟା ଲାଇଟ୍। ଗୋଟେ ଲାଇଟ୍ ହେଲା ଇନଭର୍ଟର, ମାନେ ଲାଇଟ୍ ଥିଲେ ବି ଜଳିବ। ହଁ, ଆମେ ସିଆଡେ ଏକ୍ସପ୍ଲୋର କରିନେ, ତେଣୁ ସିଆଡେ ଦେଖେଇବାନି, ଏବେ ଏତିକି ଦେଖେଇବା। ଆସ। ଏଇଟା ଯେତେବେଳେ ଏସି ଲାଗିନଥିଲା, ଏଇଟା ଆମକୁ ବହୁତ ସାହାଯ୍ୟ କରିଛି। ମାନେ ସିଲିଂ ଫ୍ୟାନ୍ ଥିଲା ଦିଟା, ଆଉ ଏ ଟେବୁଲ ଫ୍ୟାନ୍ ବହୁତ ସାହାଯ୍ୟ କରିଛି। ଆମେ ଆସିଲା ଦିନ ଏଇ ଗୋଟିଏ ଫ୍ୟାନରେ ସେଇଦିନ ରାତିଟା ଶୋଇଛୁ। ବାକି ଲାଇଟ୍ ହେଲା ଏଠି ତିନିଟା, ଏକ, ଦୁଇ, ଆଉ ଗୋଟେ ସେଠି ଅଛି। ଏବେ ଏଇ ଯୋଉଟାକୁ ମାରିଦବା। ଏଇଟା ହେଲା ଇନଭର୍ଟର, ଲାଇନ୍ କଟିଲେ ବି ଜଳୁଛି। ଆଉ ତାପରେ ଏଟା ମମି ହେକା ଖାଇବା ପାଇଁ, ମମି ବାବା ତଳେ ବସିକି ଖାଇପାରିବେନି, ତେଣୁ ଖାଇବା ପାଇଁ ଏଇଟା ହଉଛି ଟେବୁଲଟା, ଏଇଟା ବି କିଣା ହେଲା। ତ ଏଇଟା ହେଲା ବାସନ ମଜାମଜି ପାଇଁ। ଦେନ୍ ଏଠି ହେଲା ବାସନର ସେ ଯୋଉଟା ୱେଷ୍ଟେଜ ପାଣିଟା ଯାଉଛି। ବାକି ଆପଣ କିଛି ବାଲ୍ଟି ଫାଲ୍ଟି ବି ରଖିପାରିବେ, ଯୋଉଟା ଆମର ବାଲ୍ଟିଟା ଅଛି। ବାକି ଏସବୁ ବାସନ ଏବେ ମଜା ହେଇଛି, ତେଣୁ ପାଣି ଛାଡ଼ିଲା ପରେ ଏଠି ସଜେଇବା ପାଇଁ ଏସବୁ ବି ପୁରା। ଏଇଟା ପୁରା ମୋର ବାସନ ଏରିଆଟା। ତାପରେ ନେକ୍ସଟ ହେଲା ଏଥିରେ ଆମେ ପିଇବା ପାଣି ଆଣୁଛୁ, ଯେହେତୁ ଆକ୍ୱାଗାର୍ଡ ନାହିଁ। ତଳେ ପୁରା ବଢିଆ ପାଣି, ବୋରିଂ ପାଣି, ତ ଏଥିରେ ପିଇବା ପାଣି।
ଦେନ୍ ଗ୍ରାଇଣ୍ଡର, ଦେନ୍ ଏଠି ହେଲା ଆମର ଗ୍ରୋସରୀ ଭର୍ତ୍ତି ପୁରାଟା। ଏମିତି କୋଉ ଜିନିଷ ନାହିଁ ଯୋଉଟା ଆମର ଏଠୁ ପାଇବେନି। ଏଇଟା ହଉଛି ମୋର ମୋଷ୍ଟ ଫେଭରାଇଟ୍ ଛତୁଆ। ଆଉ ସବୁ ଜିନିଷ ମାନେ କେତେବେଳେ ଏ ସବୁର ଏମିତି ଗୋଟେ ବି ଜିନିଷ ନଥିଲା ଯୋଉଟା ମୁଁ ନ ନେଇକି ଆସିଥିଲି।
ସକାଳ ଆଉ କିଛି ନାହିଁ।
ଆମର ଛୋଟ ସେଲେରିଓରେ ସବୁ ଭର୍ତ୍ତି କରିକି ଆମେ ଜିନିଷ ଆଣିଥିଲୁ। ଯେମିତିକି ଚା ପ୍ରିୟ ମୁଁ, ବାଇଚାନ୍ସ କୋଉଦିନ କ୍ଷୀର ନ ଆଣି ହେଲା, ସେଥିପାଇଁ ଅମୂଲ୍ୟ ବି ଅଛି, ଅମୁଲ ବି ଅଛି। ଯୋଉଟାକ ସବୁ ଜିନିଷ ଏଠି ଯାହା ଖୋଜିବେ ଆପଣ ସେଇଆ ପାଇବେ, କୌଣସି ପାଇଁ ବାହାରକୁ ଯିବାକୁ ପଡ଼ିବନି। ମାନେ ଏତିକି ଦିନ ଆପଣ ରହିଯିବେ। ବାକି କ୍ଷୀର ଫିର ତ 2 ଦିନରେ ଥରେ ଅଣା ହଉଛି। ବାକି ଏଠି ଗୋଟେ ପରିବା ଷ୍ଟାଣ୍ଡ ଥିଲା, ଏଠି ଆଉ ଗୋଟେ ପରିବା ଷ୍ଟାଣ୍ଡ ଗଲା। ତାପରେ ଏଠି ଏମିତି କ'ଣ କହନ୍ତି ସେଟାକୁ, ଚୁତା।
क्या बोला तूने?
ଏଇଟା ଛେଚା ମସଲା ମସଲି। ଏଠି ଆଉ ସବୁ ଯୋଉଟା ଫିଟା ହଉଛି ସେଟା ଉପରେ ରଖା ହଉଛି, ଯୋଉଟା ଫିଟା ନ ହଉଛି ସେଟା ତଳେ ଅଛି। ବାକି ତେଲ ଫେଲ କଡ଼େଇ, ବାକି ଗ୍ୟାସ୍, ଡବଲ ଚୁଲା। ଏ ତଳେ ବି ଏମିତି କେତେବେଳେ କ'ଣ ପରିବା ରଖା ଆଣିଲେ।
ଆଳୁ, ପିଆଜ, ସାରୁ ହେକା ରହିଗଲା, ଗ୍ରୀନ ପରିବା ହେକା ଯୋଉଗୁଡାକ
ଯୋଉଟା ନଷ୍ଟ ହବ। ହଁ, କେବଳ ଆଳୁ, ପିଆଜ, ରସୁଣ ଏତକକୁ ଛାଡ଼ିଲେ ବାକି ଯାହା ବି ଜିନିଷ ଆସେ ପ୍ରତି 2 ଦିନରେ ଥରେ ଲେଖା ଆସେ। ଆଉ ସେଟା ଏସି ଯେହେତୁ ଆମର ଅନବରତ ଚାଲେ, କାରଣ ଆପଣ ଏଠି ଭେଣ୍ଟିଲେସନ ଯେହେତୁ ଏପଟେ ପଟେ ଘରରେ ଭେଣ୍ଟିଲେସନଟା ଟିକେ କମ୍, ତେଣୁ ବାହାରେ ବର୍ଷା ଛେଚିଲେ ବି ଆପଣଙ୍କ ଭିତରେ ଗରମ ହୁଏ। ତେଣୁ ଏସି ଆମର ସଦାବେଳେ ହିଁ ଚାଲେ, ମାନେ ଯେତିକି ସମୟ ଆମେ ରହୁ ଘରେ। ତ ସେଥିପାଇଁ ପ୍ରାୟ ଗ୍ରୀନ୍ ପରିବା ଯାହା ବି ସବୁ ଭେଜିଟେବୁଲ୍ସ ଆସେ, ସେଇଟା ସାଙ୍ଗେ ସାଙ୍ଗେ ଏସି ରୁମ୍ରେ ସେ ଷ୍ଟାଣ୍ଡଟା ଆସେ। ତେଣୁ 2ଟା ଷ୍ଟାଣ୍ଡ, ପରିବା ଷ୍ଟାଣ୍ଡ। ବାକି ନେକ୍ସଟ ହେଲା ଏଠି ସମସ୍ତଙ୍କର ଏଇଟା ଗୋଟେ ଟୁଲ, ମମି ପୂଜା କରିବ ବୋଲି ଏଇଟା ଗୋଟେ ଟୁଲ। ବାକି ଏଟା ହେଲା ଠାକୁରଙ୍କ ଘର। ମୁଣ୍ଡିଆ ମାରିଦେବା। ଏପଟ ପଟ ଯୋଉମାନେ ରିଲେଟ୍ କରିପାରୁଥିବେ, ମାନେ ଏପଟ ପଟ ଯୋଉମାନଙ୍କ ଘର ଆଉ ଏଇ ବ୍ଲକଟା ଯୋଉମାନେ ଏପଟ ପଟରୁ ଦେଖୁଥିବେ, ମାନେ ଗଞ୍ଜାମ ପଟ ସାଇଡରୁ ଦେଖୁଥିବେ, ସେମାନେ ସମସ୍ତଙ୍କର ପ୍ରାୟ ଏଇ ଷ୍ଟ୍ରକ୍ଚରର ଘର। ମାନେ ରୋଷେଇ ଘରଟା କେତେ ବଡ଼ ଏରିଆ, ମୁଁ ସେଟା ଲାଷ୍ଟକୁ ଆପଣଙ୍କୁ ଦେଖେଇବି। ନାନୀକୁ କହିବି ଗୋଟେ କର୍ଣ୍ଣରରେ ରହିବା ପାଇଁ। ବାକି ମୁଁ ସବୁ ଏଠି ସବୁ ଠାକୁର ଅଛନ୍ତି। ଏପଟ ପଟରୁ ଆରମ୍ଭ କଲେ ସରସ୍ୱତୀ ମା, ତାପରେ ପନ୍ଥେଇ ମା, ରାଧାକୃଷ୍ଣ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଗଣେଶଜୀ, ମଙ୍ଗଳା, ତାରିଣୀ, ହନୁମାନଜୀ, ତାପରେ ଇଏ ହେଲେ ଆମର ବାଙ୍କି ଚର୍ଚ୍ଚିକା, ଦେନ୍ ହେଲେ ସାଇବାବା। ଆଉ ସେମାନଙ୍କ ପାଇଁ ଯାହା ସବୁ ନୈବେଦ୍ୟଠୁ ଆରମ୍ଭ କରିକି ଘିଅ, ଦୀପ, ଭୋଗ, ଆଳତି, ନିର୍ମାଲ୍ୟ, ବିଭୂତି, ସବୁ ଜିନିଷ ଠାକୁରଙ୍କର ଧୂପକାଠି, ହନୁମାନ ଚାଳିଶା, ଗଙ୍ଗା ପାଣିଠୁ ଆରମ୍ଭ କରିକି ଯାହା ଯାହା ଚନ୍ଦନ ସିନ୍ଦୁର ଯାହା ଦରକାର ପୁରା ଭର୍ତ୍ତି। ଆଉ ଯେତେବେଳେ ମମି ଏଠି ଥିଲା ତ ମମି କରୁଥିଲା। ମମି ଯୋଉ ମଝିରେ 2 ମାସ ନଥିଲା, ମୁଁ ଡେଲି ଆସିକି କରେ। ତ ତାଙ୍କର ଏଠି ଜିନିଷ ତକ ରହିଲା। ତଳେ ଯୋଉଦିନ ଭୋଗ ମାନେ ଅଧିକ ଫୁଲ ଅଣା ହେଇଗଲା, ଗେଣ୍ଡୁ ଫୁଲ କିଣା ହେଇଗଲା କିମ୍ବା କଢ଼ ଅଣା ହେଲା, ତ ଏସବୁ ପାଇଁ ଭୋଗ କରିବା ପାଇଁ ଏଠି। ବାକି ଏଟା ତାଙ୍କର ଯୋଉଟା ହୁଏ ଏପଟେ ମାଣବସା ଲକ୍ଷ୍ମୀ, ତ ସମସ୍ତଙ୍କର ଏଠି ଲକ୍ଷ୍ମୀଙ୍କର ଗୋଟେ ବଡ ଫଟୋ। ସୋନା ବି ଯୋଉ ଘର ନେଇଛି କି ଦୀପ୍ସା ଯୋଉଟା ନେଇଥିଲା, ସ୍ୱୟଂଦୀପ ଯୋଉଟା ନେଇଥିଲା, ସମସ୍ତଙ୍କର ଠାକୁରଙ୍କ ଷ୍ଟ୍ରକ୍ଚରଟା ଏଇ ଟାଇପର। ଆଉ ଏଇଟା ହେଲା ମମି ବସିକି ପୂଜା କରିବା ପାଇଁ, ଆମେ ତ ସମସ୍ତେ ଠିଆ କରିକି ପଢି ଦଉଛୁ। ଆଉ ତେଣୁ ମମି ପାଇଁ ଏଇଟା ସ୍ୱତନ୍ତ୍ର ଏଇ ଟୁଲଟା। ତ ମୁଁ ନାନୀକୁ କହିବି, ନାନୀ ଏପଟ କର୍ଣ୍ଣରରେ ରହିକି ଦେଖିବ କି ରୋଷେଇ ଘରଟା କେତେ ବଡ଼, ମାନେ ପୁରା ଏତେ ବଡ଼। ଏଠି ତାଙ୍କର କହନ୍ତି କି ମାନେ ଆମେ ପଚାରିଥିଲୁ, ମୁଁ ଓନର ଆଣ୍ଟିଙ୍କୁ ପଚାରିଥିଲି କି ଅଙ୍କଲଙ୍କୁ ପଚାରିଥିଲି, ଅଙ୍କଲ ସମସ୍ତଙ୍କ ରୋଷେଇ ଘରଟା ଏତେ ବଡ଼ କାହିଁକି? ତ ଏପଟର ଷ୍ଟ୍ରକ୍ଚର ଲାଗି ଧରିକି ଆପଣ ସେଠି ରୋଷେଇ କଲେ, ଆପଣ ରୋଷେଇ କଲାବେଳେ ଏକୁଟିଆ ରୋଷେଇ କରିବେ କି? ମାନେ ପରିବା କଟାକଟି ଆମର କ'ଣ ରୋଷେଇ ଘରଟି ବାହାରେ କଟା ହେଲା, ସେ ଆଣିକି ଦବ, ରୋଷେଇ କରିବ। ଏଠି ନୁହଁ, ଏଠି ଆପଣ ଏଇଠି 2 ଜଣ ଖାଉଥିବେ, 3 ଜଣ ପରିବା କାଟୁଥିବେ, ଜଣେ ରୋଷେଇ କରୁଥିବ, ମାନେ ସମସ୍ତେ ମିଳିମିଶିକି ଗପଟା ତାଙ୍କର ପୁରା ଜମିବ ବୋଲି ଏଇ ଟାଇପର ତାଙ୍କର ଷ୍ଟ୍ରକ୍ଚରଟା। ଆଉ ତ ଏଇଟା ହେଇଗଲା। ଆଉ ଏଠି ଏମିତି ଷ୍ଟୋରେଜ ପାଇଁ ବି ଅଛି ପୁରା ପୁରା। ଉପରେ ମୋର ଏସି କଭର ଫଭର ଯେତେ ଯାହାର ସବୁ ଫ୍ୟାନ୍ ପେଟି ଫେଟି ସବୁ ଲାଇଟ୍, କାରଣ ଲାଇଟ୍ ସବୁ ବହୁତ ଗୁଡ଼େ ଘରେ 3ଟା ଲାଇଟ୍ ଯୋଉଟା ସବୁ ପ୍ରାୟ ଲାଇଟ୍ ମୁଁ ଆଣିକି ଲଗେଇ, ଯେହେତୁ ମୋତେ ମାନେ ଅଧିକ ଟିକେ ଲାଇଟ୍ ଦରକାର, ତ ସେସବୁ ଷ୍ଟୋରେଜ ପାଇଁ। ଦେନ୍ ଏଇଟାରେ ଭର୍ତ୍ତି ଥିବ ମୋର ଥମ୍ସଅପ୍ ବୋତଲ। ତ ଏମିତି କିଛି ଅଛି ଆମର ରୋଷେଇ ଘର। ତାପରେ ନେକ୍ସଟ ହେଲା ଆପଣ ଏମିତି ଖୋଲିବେ, ନେକ୍ସଟ ଆସିବ ଆମର କ'ଣ କହିବେ ଏଟାକୁ, କିଛି ବି କହିପାରିବେ, ମାନେ ବାଥରୁମ୍ ଆଉ ଲାଟ୍ରିନ୍ ତ ଅଲଗା ଏଠି ନାହିଁ। ମୁଁ ବାହାର ଲାଇଟ୍ଟା ଆଗ ମାରିଦିଏ। ଏଠୁ ଆପଣ ବାହାର ଲାଇଟ୍ ଏଠୁ କଣ୍ଟ୍ରୋଲ ଆସିଲା ପରେ ଏଠି ଗୋଟେ ଅଛି ବେସିନ୍ ଏଠି, ତେଣୁ ହ୍ୟାଣ୍ଡ ୱାଶଟା। ବାକି ଏଠି ବେସିନ୍ ରହିଲା। ଏଠୁ ଆପଣ ଏଇଟା ଗୋଟିଏ କଲେ ବାଥରୁମ୍ ଆଉ ଲାଟ୍ରିନ୍ ଯୋଡ଼ାକର ଲାଇଟ୍ ଅନ୍ ଅଫ୍ ହବ। ଏଠି ବ୍ରସ୍ ଘଷିଲା କରିବା ପାଇଁ ଏଠି ଅଛି ଡଷ୍ଟବିନ୍, ଏଇଟା ଡଷ୍ଟବିନ୍ ଓଳାଟା। ତାପରେ ଏଟା ଏମିତି ହ୍ୟାଙ୍ଗ ଫ୍ୟାଙ୍ଗ କରିପାରିବେ। ଏଠି ବି ଗୋଟେ ଟ୍ୟାପ୍ ପଏଣ୍ଟଟା ଅଛି, ଏଟା ବାଲ୍ଟିଟା ଅଛି, ଆପଣ ଟ୍ୟାପ୍
ଡାଇରେକ୍ଟ ପାଣି ଆସିବ।
ମାନେ ମଟର ନ ମାରିଲେ ବି।
ମଟର ନ ମାରିଲେ ବି ଏଇ ଯୋଉ ଯେତେବେଳେ ମଟର ଆସୁଛି ସପ୍ଲାଇ ପାଣି, ସେଇଟା ଡାଇରେକ୍ଟ ଏଇଟା।
ଏଇଟା ସିଷ୍ଟମ, ମୁଁ ତ ଏତେ ଅନ୍ କରେନି। ତାପରେ ଏଟା ହେଲା ଗୋଟେ ପୋଛାଟା, ଏଟା ମମି ନଇଁକି ପୋଛି ପାରିବନି, ଏଟା ପୋଛାଟା। ଆଉ ଏ ପ୍ୟାଣ୍ଟ ସାର୍ଟଟା, ଏଟା ପେଣ୍ଡୁ ଏବେ ଯାଇଥିଲା ବାଥରୁମ୍, ତେଣୁ ଏଠି ଗଦେଇ ଦେଇକି ସେ ଡ୍ରେସ୍ ଚେଞ୍ଜ କରିଦେଇଛି ବୋଲି ଏଠି ଥୋଇ ଦେଇଛି। ତ ଏଠି ଏଇଟା ଆମେ
ଏଇ ସିଷ୍ଟମଟା ଭୁବନେଶ୍ୱର ହେରିକାରେ ପ୍ରାୟ ଜାଣିନଥିବେ। ଛାତରୁ ଡାଇରେକ୍ଟ ଲାଇଟ୍ ପଡିବ।
ଏଟା ହେଲା ଛାତ, ଏମିତି ଆସିକି ତଳ ଆଣ୍ଟି ଘରଠି। ବାକି ଏମିତି ଏଟା ସ୍ପେସ୍ କିଛି ଏମିତି ଅଛି। ଏଟା ଗୋଟେ ପ୍ଲାଷ୍ଟିକ ପହଁରାଟା। ଆଉ ଏଟା ବି ସ୍ପେସ୍ ବହୁତ ବଢିଆ ଅଛି। ଏଠି ଆପଣ ବାଥରୁମରୁ ଆସିକି ସାଙ୍ଗେ ସାଙ୍ଗେ ଯଦି ସେପଟେ କିଏ ଆସିଛନ୍ତି, ଆପଣ କବାଟ ଦେଇକି ଏଠି ଆରାମସେ ଚେଞ୍ଜ ଚାଞ୍ଜ କରିପାରିବେ। ତାପରେ ଏଇଟା ଯୋଉଟାକ ଫ୍ରଣ୍ଟ ଟୁ ଫ୍ରଣ୍ଟ। ଆଉ ବାଥରୁମ୍ ବି ବହୁତ ବଡ଼ ଅଛି। ଏଟା ବାଥରୁମ୍। ବାଥରୁମ୍ ଭିତରେ ମୋର ବାଥରୁମର ଜିନିଷ ଅଛି, ଆଉ ତା ଭିତରକୁ ଯିବାନି। ସବୁ ସାବୁନ ଫାବୁନ, ସାମ୍ପୋ ଫାମ୍ପୋ ସବୁ ତା ଭିତରେ। ବାକି ଏଇଟା ହେଲା ଲାଟ୍ରିନ୍। ଆଉ ଲାଟ୍ରିନ୍ ବାଥରୁମ୍ ଏଠି ଅଛି। ଗୋଟେ ଲାଇଟ୍ ସୁଇଚ୍ ଅନ୍ କଲେ ଯୋଡ଼ାକ ଅନ୍। ତ ଆକୁ ବନ୍ଦ କରିଦେବା। ବଢିଆ ଜାଗା, ବଢିଆ। ଏଠି ଆପଣ ବର୍ଷା ହେଲେ ବି ଏଇଠୁ ହିଁ, ଆମେ ବର୍ଷା ହେଲେ ଏଇଠୁ ହିଁ ଜାଣୁଛୁ। ବାଇଚାନ୍ସ ବାଲକୋନି କବାଟ ଖୋଲୁନୁ, ଏଇଠୁ ହିଁ ଜାଣୁଛୁ। ଯଦି ଏଠୁ ପାଣି ପଇଲା ସେ ଉପରୁ, ତାହେଲେ ହେଲା ବର୍ଷା ହେଇଛି। ଆସ।
ଏଇଠି ପୁରା ସିଧା ଠିଆ ହେଲେ ଦାଣ୍ଡ ଦେଖାଯିବ।
ହଁ, ସେଇଟା ଯୋଉଟା ବାଲକୋନିଟା, ଫାର୍ଷ୍ଟ ଫ୍ଲୋର। ଆହୁରି ମୁଁ ଆଉ ଉପର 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 ଦେଖେଇବି, ଏବେ ପାଇଁ ଏତିକି। ତାପରେ ଚାଲ, ମୁଁ ଉପରକୁ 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 ଦେଖେଇବି। ଏବେ ପୁରା ହାଉସ୍ ଟୁର୍ ତ ପାଇଗଲେ, ଏବେ ନେକ୍ସଟ ଯିବା ତଳ ଗଲା। ଅଙ୍କଲ ଆଣ୍ଟିଙ୍କ ଘର ତ ଦେଖେଇ ପାରିବିନି, ଏବେ ମୋ ଘର ପୁରା ଟୁର୍ ପାଇଗଲେ। ଏବେ ନେକ୍ସଟ ଯିବା ଉପରକୁ। ଉପରକୁ ବି କେତେ ବଢିଆ ଭ୍ୟୁ ଅଛି, ମୁଁ ଖାଲି ଦେଖାଉଛି। ନାନୀର ତ ଫେଭରାଇଟ୍ ପ୍ଲେସ୍ ହେଲା ଉପର। ସେ ଚେୟାରଟେ ଧରିକି, ଏସି ଲାଗିଥିଲେ ବି ସେ ଚେୟାରଟା ଧରିକି ଉପରେ ଯାଇକି ଚା ପିଇକି 10ଟା 10:30 ବେଳକୁ ଆସେ।
कौन है ये लोग? कहां से आते हैं ये?
ତ ମୁଁ ଦେଖଉଛି ସେ କାହିଁକି ଉପରକୁ ଏତେ ବସେ। ଏଠି ଏମିତି ଗୋଟେ ପବନ ଫବନ ଯିବା ଆସିବା ପାଇଁ। ଏ ପବନଟା ଏଠୁ ଆସିଲା, ସେଠି ମୋର ଅଛି ଝରକାଟା।
ବେଳେ ମୁଁ ଏଇଠି ବସେ।
ଏଠୁ ପାଏ ଝାପ୍ସା ଝାପ୍ସା କରିକି। ଆଉ ପାରା ବି ଫଟ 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 ହଉଛନ୍ତି। ପବନ ଏବେ ବି ହଉଛି। ଆଉ ଏଠୁ ପବନଟା ଆସିକି ସେଇଟା ଟିକେ ଦେଖେଇଦେ। ଏଇଟା ହଉଛି ମୋ ରୁମ୍ ଝରକା, ତ ଏଟା ଖୋଲିଦେଲେ ସିଆଡ଼େ ଯିବ। ତ ଉପରକୁ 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 ଯିବା ଏବେ ଛାତ ଉପରକୁ। ଏଠୁ ମୋ ରୁମ୍ ଦେଖାଯାଏ। ଆପଣ ଦେଖୁଥାନ୍ତୁ। ଏଟା ହେଲା ଫାଷ୍ଟ। ଏଠି ଯିଏ ଏଟା ବି ଭଡ଼ା ଦିଆହଉଛି, ତ ଯାହାର ଦରକାର ଏଟା ବି ଆପଣ ନେଇପାରିବେ। ଏଟା ଗୋଟେ ସିଙ୍ଗଲ ରୁମ୍ ଭଡ଼ା ଦିଆହଉଛି। ଏଠି ତାଙ୍କ ପୁଅ ବସିକି ପଢ଼ାପଢ଼ି କରୁଛି, ତ ଆମେ କରିବାନି। ହଁ, ତ ଆମେ ଖୋଲିବାନି। ଏଠି ଯିଏ ରହିବେ ସେ ଏକା ମୋ ରୁମ୍ରୁ ଯାହା ଭ୍ୟୁ ଦେଖାଯାଉଛି, ଏଠୁ ବି ତାଙ୍କର ସେଇ ଭ୍ୟୁ ଦେଖାଯାଉଛି। ଏଇଟା ହେଲା ସେଇ ରୁମ୍ଟା। ଆମେ ମେନ୍ ଆସିଛେ ଯୋଉଥିପାଇଁ, ଆମେ ଯିବା ଆମ ଛାତର ଭ୍ୟୁ ପାଇଁ। ଏଇଟା କିଛି ରହିଛି ଛାତ ଉପର। ବହୁତ ଦିନ ପରେ ମୁଁ ବି ଆସିଲି। ଏ ସବୁ ବନ୍ଧା ହେଇଛି ଶୁଖାଶୁଖି କରିବା ପାଇଁ, କାରଣ ଟାଣ ଖରା ଦକ୍ଷିଣ ଓଡ଼ିଶାରେ। ତ ଏମିତି ବହୁତ କମ ଘର ଏରିଆରେ, ତେଣୁ ପୁରା ଖୁଲମ ଖୁଲାରେ ପୁରା ପବନ ଜୋରଦାରିଆ। ଆଉ ଏଇଟା ହେଲା ସେଇ ପଏଣ୍ଟଟା ଯୋଉଟା ମୁଁ ଦେଖଉଥିଲି। ଏଠୁ ମାନେ ଏଇଟା ହେଲା ସଭା ଉପରଟା, ତା ତଳେ ଆମର ଏମିତି ଅଛି ଜାଲିଟା, ତା ତଳେ ଆଣ୍ଟି ଘର ପୁରା ଆଲୁଅ ଦେଖାଯାଉଛି। ଆଉ ଏଇଟା ହେଲା ସେ ଯୋଉଟା ବାଲକୋନିରୁ ଭ୍ୟୁ ଦେଖଉଥିଲି। ପୁରା ଚାରିଆଡକୁ ଟିକେ ଦେଖେଇ ଦିଅ। ଏଇଟା ହେଲା ସେଠିକାର ବାଥରୁମଟା, ପଛଟା ଦେଖେଇ ଦେ।
ବାଲକୋନି ପଟ ପାହାଡ, ଏଇଟା ହଉଛି ଏପଟ ପାହାଡ।
ସେଇଟା ହେଲା ବାଥରୁମଟା। ପୁରା ଯୋଉ ଆଡେ ଦେଖିଲେ ଖାଲି ପାହାଡ ଘେରାରେ ଘର।
ସେଥିପାଇଁ ଗରମ ଅଧିକ।
ଥଣ୍ଡା ଏବେ ଚାରିଆଡୁ ଏଇଠି ତୁଳସୀ ଗଛ ହଲିବାରୁ ଜାଣିପାରୁଥିବେ ପବନଟା ହଉଛି ବୋଲି। ଆଉ ଏଇଟା ହେଲା ମୋ ଏସିର ଆଉଟଡୋର, ଯୋଉଟା କି ଖଡ଼ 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 ହଉଛି, କାରଣ ଏସି ଏବେ ଚାଲିଛି। ତ ଛାତ ଉପର ଦେଖିଲେ, ଏବେ ଯିବା ତଳକୁ। ଆଉ କଣ ଦେଖିବା, ଏବେ ଯିବା ତଳକୁ। ଆଉ ଯଦି ହେଲା ହଁ, ସେଇଟା ଏନ୍ଜୟ କରିକି ଆମେ ଯିବୁ, କିନ୍ତୁ ମାନେ ଭିଡିଓଟା ଏଇଠି ଏଣ୍ଡ କରୁଛୁ, ମାନେ ଏଇ କ୍ଲିପଟା ଏଇଠି ଏଣ୍ଡ କରୁଛୁ।
ରହିଯିବା।
ଦେଖିବା ଆଗକୁ ଆଉ କଣ କଣ ଆଡ୍ ମୁଁ କରିପାରିବି, ଦେନ୍ ଯୋଉଠି ବ୍ଲଗ ଏଣ୍ଡ କରିବା କଥା କରିବି। ଆଉ ଏଠି ଏମିତି ମୋଷ୍ଟ ଅଫ the time ଏମିତି ପାରା ବସିଥାନ୍ତି। ଆଉ ବାଲକୋନିରୁ ତଳର ଦୃଶ୍ୟ କିଛି ଏମିତି। ଲାଇଟ୍ ଫାଇଟ୍ ବ୍ୟବସ୍ଥା ବି ବଢିଆ। ଆଗରେ ଏମିତି ଖୋଲା ପଡିଆ, ତେଣୁ ପବନ ପୁରା ଜୋରଦାରିଆ। ବାକି ସବୁ ତ ଆପଣ ଦେଖିଥିବେ କ୍ଲିପରେ। ଆଉ ଚାଲ।
The next day.
Hello guys, again good morning. ଯେମିତିକି ମୁଁ କାଲି କହିଥିଲି କି ଆଜି ମୁଁ ମୋ ବାଇକ୍ ଦେଖେଇବି, ତ ଏବେ ମୁଁ ମୋ ବାଇକ୍ ଦେଖେଇବି। ଆଉ ଏବେ ମୁଁ ଏଇଟା ମୋ ବାଇକ୍ର ଚାବି। ଆଉ ମୁଁ ଖାଇ ଆଣିବାକୁ ଯାଇଥିଲି ସମସ୍ତଙ୍କ ପାଇଁ ବିରିୟାନୀ, ସେଟା ବି ଦେଖେଇବି, ସେଟା ଗୋଟେ ଆଡ଼୍ ହେଇଯିବ। ଆଉ ବାକି ଆଜି ଅଖା ବି କଢ଼ା ହେଇଛି, ତ କେତେ ବୋତଲ ଅଛି ସେଇଟା ବି ଆପଣଙ୍କୁ ସବୁ ଗୋଟେ ଗୋଟେ ଛୋଟ ଛୋଟ କ୍ଲିପ୍ ଆଡ଼୍ ହେବ। ତ ଆଗ ବାଇକ୍ ଦେଖନ୍ତୁ, ଏତେ ଦିନ ହେଲା ମୋର ସମସ୍ତେ ମୋ ବାଇକ୍କୁ ମିସ୍ କରୁଥିଲେ, ତ ହେଇଠି ମୋ ବାଇକ୍। ମୁଁ ବି ବହୁତ ମିସ୍ କରୁଥିଲି, ମାସେ ହେଲା ଚଲେଇନି। ଫାଇନାଲି ବାପି ଭାଇ ସେଇଠି ସେ ଗାଡ଼ିରେ କ'ଣ ଲୋଡ଼ ଲାଡ଼ କରୁଛନ୍ତି। ତ ଚାଲ ଯିବା ଉପରକୁ, ଖାଇବା କାଢ଼ିବା। ସେ ପେଟି ଯେଉଁଟା ତାଜା ଉପରେ ଥିଲା, ସେଇଟାକୁ ଏବେ ତଳକୁ କଢ଼ା ହେଇଛି। ଦେଖିପାରୁଥିବେ କେତେ ଥମ୍ସଅପ୍ ବୋତଲ। ଯେମିତିକି ମୁଁ କାଲି କହିଥିଲି, ଏ ପୁରା ଅଖାଟା ହେଉଛି ଥମ୍ସଅପ୍ ବୋତଲ ଭର୍ତ୍ତି। ଏ କଣାରୁ ବି ଦେଖନ୍ତୁ, ଥମ୍ସଅପ୍ ବୋତଲ ହିଁ ଦେଖାଯିବ। ପେଟିଟା ଯାକ, ସରି, ମାନେ ଅଖାଟା ଯାକ ପୁରା ଥମ୍ସଅପ୍ ବୋତଲ, ବିଭିନ୍ନ 50 ଟଙ୍କିଆ, 40 ଟଙ୍କିଆ। ତ ଏବେ ବିରିୟାନୀ ସମସ୍ତଙ୍କର ବଢ଼ା ହେଇଯାଇଛି। ହିଞ୍ଜିଳିକାଟରେ ରହିବା ଦିନଠୁ ଆମେ ଏଇ ସପ୍ରୁ ଆଣି ବିରିୟାନୀ ଖାଉ। ଗୋଟେ ଲେଗ୍ ପିସ୍ ଆଉ ଦୁଇଟା ବଡ଼ ବଡ଼ ପିସ୍ ଆଉ ରାଇତା ଆଉ ଗ୍ରେଭି। ତ ରାଇସ୍ କ୍ୱାଣ୍ଟିଟି ପୁରା ସଫିସିଏଣ୍ଟ। ସମସ୍ତେ ବସି ପଡ଼ିଛୁ, ସମସ୍ତଙ୍କର ବଢ଼ା ହେଇଛି। ବାବା, ପେଣ୍ଡୁ, ମମି, ନାନୀ ଆଉ ବାପିଆ ବି ଆମର ଏପଟେ ବସିଛନ୍ତି। ତ ଆଉ ଲେଟ୍ କରିବାନି, ଆଗ ଖାଇବାଟା ଖାଇଦେବା, ଚାଲ।
ବାପି, ଆଉ ଝୋଳ ଖାଇଲେ।
The next morning.
ତ ଦେଖିଲେ, ଆପଣଙ୍କର ସବୁ କୋଶ୍ଚିନ୍ର ସବୁ ଆନ୍ସର୍ ମିଳିଗଲା। ଯାହାର ଯାହା ଡାଉଟ୍ ଥିଲା କି ମୋ ଗାଡ଼ି କୁଆଡ଼େ ଯାଇଛି, କ'ଣ ପାଇଁ ବ୍ଲଗ୍ ଆସୁନଥିଲା, ସବୁର ଆନ୍ସର୍ ମୁଁ ଏଇ ବ୍ଲଗ୍ରେ ଦେବାକୁ ଚେଷ୍ଟା କରିଛି। ତ ତା ଛଡ଼ା ଆପଣମାନେ ଯାହାର ଯାହା ଡାଉଟ୍ ଥିବ, ଆପଣ କମେଣ୍ଟ ସେକ୍ସନରେ କହିପାରିବେ, କିମ୍ବା ଏଇଟା ହେଲା ମୋ ଇନଷ୍ଟାଗ୍ରାମ ଆଇଡ଼ି, ଯେଉଁମାନେ ଫଲୋ କରିନାହାନ୍ତି ସେମାନେ ଫଲୋ କରିଦିଅନ୍ତୁ। ଏବଂ ଯାହା ବି ଯେଉଁ ଉପରେ ବ୍ଲଗ୍ ଚାହୁଁଛନ୍ତି କିମ୍ବା ଯାହା ବି କୋଶ୍ଚିନ୍ ଅଛି, ଆପଣ ସେଠି ମଧ୍ୟ ଡିଏମ୍ କରିପାରିବେ। ତ ଆଜି ପାଇଁ ବ୍ଲଗ୍ଟି ଏତିକି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you so much for watching. Bye bye.